ବାଣ ଲଗାଇ ଦୌଡ଼ିଲେ ଭାଇନା। ଦେଖନ୍ତୁ ଏ ଭିଡିଓକୁ, କିଭଳି ଭାବେ ଜଣେ ବ୍ୟକ୍ତି ବାଣରେ ନିଆଁ ଲଗାଇ ଦୌଡୁଛନ୍ତି। ରାବଣ ପୋଡ଼ି ବେଳେ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗଡ଼ ନଅର କଣ୍ଟାରେ ଜୋରସୋରରେ ରାବଣ ପୋଡ଼ି ହୋଇଥିଲା। 3 ଲକ୍ଷରୁ ଅଧିକ ଟଙ୍କାର ବାଣ ଆସିଥିଲା। ସ୍ଥାନୀୟ କର୍ମକର୍ତ୍ତାଙ୍କ ସମେତ ବହୁ ଲୋକ ଏହି ରାବଣ ପୋଡ଼ିର ମଜା ନେଇଥିଲେ। ଏକ ବିରାଟ ପଡ଼ିଆରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଚାରିପଟେ ଦର୍ଶକ ଠିଆ ହୋଇ ଏହାର ମଜା ନେଇଥିଲେ। ତେବେ ବାଣ ଲଗାଇବା ବେଳେ ସତର୍କ ଅବଲମ୍ବନ କରିବା ଉଚିତ। ଯଦି ସାମାନ୍ୟ ତ୍ରୁଟି ରହିଲା, ତେବେ ବହୁତ କ୍ଷତି ହୋଇପାରେ। ସମସ୍ତେ ଯେତେବେଳେ ବି ବାଣ ଲଗାଇବେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଦରକାର।
ସେ ସେଇଠୁ ଉଠିବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଇଏ ଭାଇକି ଦେ।